ପୁଣି ବଢ଼ିଲା ସୁନାର ଦର, ଲକ୍ଷେ ଟପିବ ସୁନା। ଆସନ୍ତୁ ଜାଣିବା ଆଜି କେତେ ଅଛି ସୁନାର ଦର। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦର। ରୋକିବାର ନାଁ ଧରୁନି କି ଦର କମିବାର ବି କୌଣସି ସଂକେତ ଦେଖାଯାଉନି। ଲାଗୁଛି ଆଉ 2 କି 3 ଦିନ ମଧ୍ୟରେ ସୁନାର ଦର ଲକ୍ଷେ ଟପିପାରେ। ତେଣୁ ଗ୍ରାହକଙ୍କୁ ସୁନା କିଣିବାକୁ ଡର ଲାଗୁଛି। ତେବେ ଯଦି ଆଜି ସୁନା କିଣିବାକୁ ଯାଉଛନ୍ତି, ତାହେଲେ ରହିଯାଆନ୍ତୁ। ଆଜିର ସୁନାର ଦର କେତେ ଅଛି ଆଗେ ଜାଣି ନିଅନ୍ତୁ, ତାପରେ ସୁନା କିଣିବାକୁ ଯାଆନ୍ତୁ। ଆଜି ପୁଣି ବଢ଼ିଛି ସୁନାର ଦର। ତେବେ ସୁନାର ଦର ବଢ଼ିବାର କାରଣ କ'ଣ, ଆସନ୍ତୁ ଜାଣିବା। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରୁ ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦର। ଆଜି ସୁନାର ଦର 97,000 ଟପିଯାଇଛି। ଆଗକୁ 1,30,000 ଛୁଇଁବା ଅନୁମାନ କରିଛି ବିଦେଶୀ ନିବେଶକ ବ୍ୟାଙ୍କ। ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଏ ବର୍ଷ ସୁନାର ଦର ନୂଆ ରେକର୍ଡ କରିପାରେ। ତେବେ ଭୁବନେଶ୍ୱରର ବଜାରରେ ଆଜି ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1140 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ସୁନାର ଦର 97,310 ଟଙ୍କାରେ ପହଞ୍ଚିଛି। ସେହିପରି ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 89,200 ଟଙ୍କାରେ ପହଞ୍ଚିଛି। ସେହିପରି କଟକରେ ଆଜି ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,310 ଟଙ୍କାରେ ପହଞ୍ଚିଛି। ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 89,200 ଟଙ୍କା ହୋଇଛି। ସେହିପରି ଗତକାଲି ଦିଲ୍ଲୀରେ ସୁନାର ଦର ଥିଲା 10 ଗ୍ରାମକୁ 98,100 ଟଙ୍କା। ଚଳିତ ବର୍ଷ ଆରମ୍ଭରୁ ସୁନାର ଦର 24% ବୃଦ୍ଧି ପାଇଛି। Bureau report, news 95 Odia.